ଇ ମନ୍ଦିରର କୋଉ କାନରୁ ବି ବାଟ ରଖେନି।
ତାପରେ ଆସିଲା ଏଇଟା ତ ଭଲ ଲାଗୁଛି।
ଫାର୍ଷ୍ଟ ଟାଇମ୍ ଦେଖୁଛ, ଖରାରେ ବି ବହୁତ ଭଲ ଲାଗୁଛି।
ଚାଲନ୍ତୁ ଆଜିର ବ୍ଲଗ୍ ଆରମ୍ଭ କରିବା। ସମସ୍ତଙ୍କୁ ନମସ୍କାର, ମୁଁ ହେଉଛି ଆପଣମାନଙ୍କର ଲିଭିଷ୍ଟନ ନାୟକ। ମୁଁ ଗୋଟେ ଜାଗାକୁ ନେଇକି ଯାଉଛି ଯେଉଁଟାକି ଆମର ଗଜପତି ଡିଷ୍ଟ୍ରିକ୍ଟରେ ରହିଛି, ଟୁରିଷ୍ଟ ଜାଗା, ବହୁତ ସୁନ୍ଦର ପ୍ଲେସ୍। ଆଉ ସେଇ ପ୍ଲେସ୍ର ନାଁ ହେଉଛି ବୁଦ୍ଧିଷ୍ଟ ମନଷ୍ଟେରୀ, ଆମର ଯେଉଁଟାକି ଜିରାଙ୍ଗରେ ରହିଛି, ଯେଉଁଟାକି ଆମର ବୁଦ୍ଧ ସେମାନେ ଆସିକି ଏଠି ରହୁଛନ୍ତି। ତ ବହୁତ ସୁନ୍ଦର ଭାବରେ ସେମାନେ ଗୋଟେ ଟୁରିଷ୍ଟ ପ୍ଲେସ୍ ବନେଇଛନ୍ତି, ବହୁତ ସୁନ୍ଦର ତାଙ୍କର ମନ୍ଦିର ଦେଖିବାକୁ ମିଳିବ। ସେଇ ସବୁ ମୁଁ ଆପଣଙ୍କୁ ସେୟାର କରିବି ଏଇ ଭିଡ଼ିଓରେ। ତ ବହୁତ ସାରା ବିଷୟ ଆପଣମାନଙ୍କୁ ଜାଣିବାକୁ ମିଳିବ। ସୋ ହେ ଗାଇସ୍, ମୁଁ ଆରମ୍ଭ କରୁଛି ଗୁମାରୁ। ଏଇଠୁ ପାଖାପାଖି କେତେ 70 କିଲୋମିଟର ହେବ। ତ ସେଇଟା ହିଁ ଆଉ ବ୍ଲଗ୍ରେ କଣ୍ଟିନ୍ୟୁସଲି ରୁହ, ଦେଖିଥାନ୍ତୁ, ମଜା ଲାଗିବ। ଚାଲନ୍ତୁ ଆଜିର ବ୍ଲଗ୍ ଆରମ୍ଭ କରିବା। ଭାଇମାନେ ବଡ଼ ଅଛନ୍ତି, ଟିକେ ହାଇ କର, ହାଇ କର, ହାଇ କର।
ସେୟାର କର, ସବସ୍କ୍ରାଇବ କର।
କେତେ ପଢ଼ୁଛ ଭାଇ?
ଆଲୁ ଗ୍ୟାସ୍ ଆପଣ।
ସେଭେନ୍ଥ। ସୋ ଗାଇସ୍, ପିଲାମାନେ ବି ଏଠି ଅଛନ୍ତି, ଦେଖନ୍ତୁ। ସୋ ଗାଇସ୍, ଦେଖ ପିଲାମାନେ, ଦେଖ ଛାତ୍ରମାନେ, ଦେଖ ଭାଇ, ବହୁତ ଭଲରେ ପଢୁଛ ତ? ପୁରା ମସ୍ତ। All the best, all the best. ଭଲରେ ଏକ୍ଜାମ୍ ଦବ ହେଲା, ଭଲରେ ଏକ୍ଜାମ୍ ଦେଇକିନା ଆଗକୁ ପଢ। 100ରୁ 100 ଆଣିବ, confidence. Wow, all the best, all the best, bye bye. So guys, ପିଲାମାନଙ୍କୁ ମୁଁ କଥା ହେଇଗଲି। ଏଠି ଆମର ୱେ ବି ଛାତ୍ରମାନ, ସେମାନଙ୍କ ସହ ଟିକେ କଥା ହେଇକିନା ମୁଁ ବାହାରୁଛି ଭାଇ। ଯିବା, ଚାଲ ବାହାରିବା। Bye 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 bye. So ସେଇଟା ହିଁ ଆମେ ବାହାରି ପଡ଼ିଲୁନି ଭାଇ।
ଗାଇସ୍, ଏ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସେଇ ଆମର ଜିରାଙ୍ଗ ବୁଦ୍ଧିଷ୍ଟ ଟେମ୍ପଲ୍ କେମିତି ଯିବାର ଆଉ କେଉଁ ଭଳିଆ ଯିବାର, କେମିତି ଯାଇକିନା ସେଇ ଆମର ଜିରାଙ୍ଗ ବୁଦ୍ଧିଷ୍ଟ ଟେମ୍ପଲ୍କୁ ଆମେ ପହଞ୍ଚିଯିବା, ସେଇ ସବୁ ଆପଣମାନଙ୍କୁ ଡିଟେଲ୍ସରେ ଜଣାଇବି ଏବଂ ଦେଖେଇବି। ଏ ଭିଡ଼ିଓ ଦେଖିଲା ପରେ ଆପଣମାନେ ସେଇ କମ୍ପ୍ଲିଟଲି ଆମର ଜିରାଙ୍ଗ ବୁଦ୍ଧିଷ୍ଟ ଟେମ୍ପଲ୍କୁ ପହଞ୍ଚିଯିବେ। ତା ସାଥେ ସାଥେ ଆପଣମାନଙ୍କୁ ଏଇ ଆମର ଜିରାଙ୍ଗ ମଠ ବିଷୟରେ ଆପଣମାନଙ୍କୁ ସେୟାର କରିବାକୁ ଚାହୁଁଛି। ଜିରାଙ୍ଗ ମଠ ପଦ୍ମସମ୍ଭବ ମହାବିହାରର ଗଜପତି ଜିଲ୍ଲାର ଚନ୍ଦ୍ରଗିରି ନିକଟରେ ଅବସ୍ଥିତ। ପୂର୍ବ ଭାରତର ସବୁଠାରୁ ବଡ଼ ଜୀବନ୍ତ ବୌଦ୍ଧ ମଠ। 1959 ମସିହାରେ ତିବ୍ବତୀୟ ଶରଣାର୍ଥୀଙ୍କ ସ୍ଥାପନ ପରେ ଏହି ସ୍ଥାନ ଓଡ଼ିଶାର ଛୋଟ ତିବ୍ବତ ଭାବେ ଜଣାଶୁଣା। 2010 ମସିହାରେ ଦଲାଇ ଲାମା ଏହାକୁ ଉଦ୍ଘାଟନ କରିଥିଲେ, ଯାହା ତିବ୍ବତୀୟ ସଂସ୍କୃତି ଓ ଶିକ୍ଷାର ଏକ ପ୍ରମୁଖ କେନ୍ଦ୍ର ଅଟେ।
ସୋ ହେ ଗାଇସ୍, ଫାଇନାଲି ପହଞ୍ଚିଗଲୁ। ଦେଖିପାରୁଥିବେ ଏପଟେ ବୋର୍ଡ଼ ଲେଖା ହେଇଛି, ଦେଖ ଭାଇ। ସେମିତି ତ ଭିତରକୁ ଏଣ୍ଟ୍ରି କରିବା। ଏଇଠୁ ଆଉ ଟିକେ ଯିବାକୁ ପଡ଼ିବ। ସୋ ହେ ଗାଇସ୍, ଏଇଟା ନୂଆରେ ବନୁଛି ମନ୍ଦିର। ଆମେ ଭିତରକୁ ଏଣ୍ଟ୍ରି କରିବା, ଟିକେ ଆପଣମାନଙ୍କୁ ଦେଖେଇଦେବି କେଉଁ ପ୍ରକାର ବନୁଛି। ସୋ ହେ ଗାଇସ୍, ଆଜ୍ଞା ଏଇଠି ଅଛନ୍ତି, ଟିକେ କଥା ହେବା। ଏଇଟା କ'ଣ ବନୁଛି ଆଜ୍ଞା ଟିକେ?
ମନ୍ଦିର, ଅମୁହା ମନ୍ଦିର।
ମହାମନ୍ଦିର।
ଅମୁହା।
ଅମୁହା।
ତାର ମାନେ କୋପଡ଼ ଆଉ ବାଟ ରଖେନି, ସବୁ ପ୍ଲେୟର ଛୁଣ୍ଟି ଦିଏ ଲାଷ୍ଟକୁ।
ଟିକେ କୁହନ୍ତୁ ଲାଉଡଲି।
ଇ ମନ୍ଦିରର କୋଉ କାନରୁ ବି ବାଟ ରଖେନି। ସେ ମନ୍ଦିର ପୁରା ହେଇଗଲା ପରେ ପୁରା ତାକୁ ଫିନିସିଂ ଭାବରେ ବନ୍ଦ କରିଦେବେ। ସେଇଟା ଅମୁହା ମନ୍ଦିର।
ଓହୋ।
ଆନି ମନ୍ଦିର କହିବେ ଆକୁ।
ଏଇଟା କେବେଠୁ ଆରମ୍ଭ ହେଇଛି କାମ?
ଏଇଟା ପାଖାପାଖି ଗୋଟେ 3 ବର୍ଷ ପ୍ଲସ୍ ହେଲା।
3 ବର୍ଷ ପ୍ଲସ୍ ହେଇଗଲାଣି। ଆଚ୍ଛା, ହଉ। ତାଙ୍କେ କଥା ହେବେନି ପୁରା?
ତାଙ୍କୁ ଓଡ଼ିଆ।
ହିନ୍ଦୀ।
ହିନ୍ଦୀ କହିବେ।
ହିନ୍ଦୀ କହିବେ ନା? ସୋ ଗାଇସ୍, ଏମାନେ ନେପାଳରୁ ଆସିଛନ୍ତି। ହିନ୍ଦୀରେ କଥା ହେଲେ ସେମାନେ ବୁଝିପାରିବେ, ବଟ୍ ଓଡ଼ିଆରେ ହେଲେ ସେମାନେ କିଛି କହିପାରିବେନି। ମୁଁ ହିନ୍ଦୀରେ ପଚାରି ପାରିବି। ଏଇଟା ସବୁ ଆର୍ଟିଷ୍ଟ ମାନେ ଦେଖ ଏପଟେ। भैया, हिंदी मालूम है ना?
हाँ।
आप लोग कहाँ से आए हो?
हम नेपाल।
नेपाल से। कितने दिन हुआ यहाँ पर आके?
हम हो गया 1-1.5 महीना हो गया।
1.5 महीने हो गया।
लोग ये काम कर रहे हो?
हाँ।
कब खत्म होगा ये काम?
ये तो अब हमारा तो जल्दी ख़त्म हो गया।
जल्दी खत्म हो जाएगा?
2 महीने में तो ख़त्म होगा हमारा यार।
खत्म हो जाएगा?
हाँ।
खत्म होने के बाद वापस जाएगा?
यस।
अच्छा, थोड़ा हाई बोल लो। ତ ହେ ଗାଇସ୍, ମୁଁ ଭାଇମାନଙ୍କ ସହିତ କଥା ହେଇଗଲି, ଆଉ ତାଙ୍କେ ତ ଓଡ଼ିଆରେ କଥା ହେଇପାରିବେନି, ଆଉ ହିନ୍ଦୀରେ ହିଁ ମୁଁ କଥା ହେଲି। ଦେଖିପାରୁଥିବେ ବିରାଟ ଗୋଟେ ମନ୍ଦିର ବନୁଛି ଭାଇ, ବହୁତ ବଡ଼। Thank you sir, ଆସୁଛି ଭାଇ, ଟିକେ ହାଇ କରନ୍ତୁ ସାର୍। ସେ ହେ ଗାଇସ୍, ଯେଉଁ ଆପଣମାନଙ୍କୁ ଏବେ ଦେଖେଇ ଦେଇଛି ସେଇଟା ହେଉଛି ଆନ୍ନି ମନ୍ଦିର ବୋଲି କହିବେ। ତାଙ୍କର ପରମ୍ପରାର ଭାଇ ସେଇଟା କ'ଣ ହେଇଥିବ ମୁଁ ଜାଣିନି, ବଟ୍ ସେଇଟା ହିଁ ମୁଁ ଜାଣିବାକୁ ପାଇଛି। ଆଉ ବହୁତ ସୁନ୍ଦର ଭାବରେ ବନୁଛି, ଏବେ କାମ ଗୁଡ଼ାକ ବର୍ତ୍ତମାନ ଚାଲୁଛି, ଆଗକୁ ବହୁତ ଭଲ ବନିବ। ଆଉ ନେକ୍ସଟ ଟାଇମ୍ ଯଦି ଆସିବା ତାହେଲେ ସେଇଟା ବି ବ୍ଲଗ୍ରେ ଆଣିବି ଆଉ ଦେଖେଇବି ହେଲା। ସୋ ଗାଇସ୍, ଆଉ ଗୋଟେ ଦେଖେଇଦେବି, ଏପଟେ ଗୋଟେ ଭଲ ମନ୍ଦିର ବନେଇଛନ୍ତି ହେଲା, ବହୁତ ସୁନ୍ଦର ଦେଖିବାକୁ ମିଳୁଛି। ସୋ ହେ ଗାଇସ୍, ଫାଇନାଲି ପହଞ୍ଚିଗଲୁ, ଦେଖିପାରୁଥିବେ ଆପଣମାନେ ଏମିତି ଅଛି ହେଲା, ବହୁତ ସୁନ୍ଦର ବନେଇଛନ୍ତି। ଦେଖ ଭାଇ, ଟିକେ କୁହନ୍ତୁ ଏ ବିଷୟରେ ଟିକେ କୁହ।
ଏ ବିଷୟରେ କିସ ବୌଦ୍ଧ ଧର୍ମ କରିକିରି ଆଉ ଇଏ ଯେଉଁ ଇଏ ନାଇଁ କି ବୌଦ୍ଧ ଧର୍ମ ପାଳନ କରିକି ଯେଉଁ ଆମେ ଯେଉଁ ମାତାଜୀ ହେଉଛେ, ଆଙ୍କେ ସେଇଭଳିଆ ମାତାଜୀକି ଆଙ୍କେ ସେବା କରୁଛନ୍ତି।
ହଁ,
ଆଉ
ଆଚ୍ଛା, ଆଉ
ଆଉ ବୋଲେ ଏତିକି ବିଷୟରେ ଜଣା, ଆଉ ବେଶୀ ଜଣା ନାହିଁ କିଛି, ତେଣୁ ସେ ଏତିକି କହୁଛି।
ଆଚ୍ଛା, ଧନ୍ୟବାଦ।
ଆଉ
ମୁଁ ଭିତରକୁ ଯାଇକି ଟିକେ ଦେଖେଇଦେବି, କିଛି କହିବେନି ନା ଆଜ୍ଞା?
ହଁ, ଭିତରକୁ ଯାଇକି ଦେଖିକି ଆସ, କିଛି କହିବେନି। ନାଇଁ।
ଧନ୍ୟବାଦ ଆଜ୍ଞା।
ହଁ।
ସୋ ହେ ଗାଇସ୍, ମୁଁ ଭିତରକୁ ଏଣ୍ଟ୍ରି କରୁଛି, ଆଉ ଚାଲ ଭିତରକୁ ଏଣ୍ଟ୍ରି କରି ଦେଖିବା ସବୁ ହେଲା। ଆପଣଙ୍କୁ ଟିକେ ଦେଖେଇ ଦିଏ, ବହୁତ ସୁନ୍ଦର ଦେଖିବାକୁ ମିଳୁଛି ଭାଇ, ଦେଖ ଏମିତି ଅଛି, ବହୁତ ଭଲ ୟାର। ଗଛ ମୂଳରେ ସେ ପିଲାମାନେ ରହିଛନ୍ତି, ଦେଖ ଏମିତି ବସିଛନ୍ତି। ଗାଇସ୍, ଆପଣମାନଙ୍କୁ ସିନେମାଟିକ୍ ସର୍ଟସ୍ ନେଇକି ଆପଣମାନଙ୍କୁ ଦେଖେଇ ଦେଉଛି, ତ ଦେଖନ୍ତୁ। ଏଇଟା ମୁଁ ଦେଖେଇ ଦେଇଛି, ବଟ୍ ଯେଉଁଟାକି ଟୁରିଷ୍ଟ ପ୍ଲେସ୍ ଯେଉଁଟା ରହିଛି ସେଇଟା ମୁଁ ପହଞ୍ଚିନି ଏପର୍ଯ୍ୟନ୍ତ, ତ ପହଞ୍ଚିବା, ଚାଲ ଯିବା ହେଲା। ମୁଁ ଭାବୁଥିଲି କି ଏପଟେ ଆସିକି ଟିକେ ଦେଖେଇଦେବି, ତ ଆପଣମାନଙ୍କୁ ଦେଖେଇ ଦେଇଛି, ଏମିତି ଅଛି, ବହୁତ ସୁନ୍ଦର ହେଲା। ତ ସେଇଟା ହିଁ ଆଉ ଯିବା ଚାଲ। ସୋ ହେ ଗାଇସ୍, ଫାଇନାଲି ପହଞ୍ଚିଗଲି ଡେଷ୍ଟିନେସନ୍କୁ। ଆଉ ଦେଖିପାରୁଥିବେ ମୋର ଫ୍ରଣ୍ଟରେ ଭାଇ କେତେ ବଡ଼ ଭାବରେ ବନେଇଛନ୍ତି, ଏଣ୍ଟ୍ରି ଗେଟ୍ ବନେଇଛନ୍ତି, ବହୁତ ଭଲ ବନେଇଛନ୍ତି, ଦେଖ କେତେ ସୁନ୍ଦର ଭାଇ। Welcome to Odisha Phuentsholing Tibetan ସେମିତି ଲେଖା ହେଇଛି। ଆଉ ପଦ୍ମସମ୍ଭବ ବୌଦ୍ଧ ବିହାର ଜିରାଙ୍ଗ ସ୍ୱାଗତମ ଜଣାଉଛି ଏମିତି ଲେଖା ହେଇଛି, ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ ବନେଇଛନ୍ତି। ପଦ୍ମା ସରୋବର ବୋଟିଂ ଲେଖା ହେଇଛି, ଆଉ କଣ୍ଟାକ୍ଟ ନମ୍ବର ବି ଏମିତି ଅଛି। ତ ଭିତରକୁ ଏଣ୍ଟ୍ରି କରିବା ହେଲା। ପାଣି ଭିତରେ ଗୋଟେ ମୂର୍ତ୍ତି ପଡ଼ିଛି ଭାଇ, ଦେଖ ସେପଟ ହେଲା, ଜୁମ୍ କରିକି ଦେଖେଇ ଦିଏ, ତ ଦେଖୁନାହାନ୍ତି। ସୋ ଗାଇସ୍, ଚାହିଁଲେ ଆପଣମାନେ ଏଠି ବୋଟିଂ ମଧ୍ୟ କରିପାରିବେ, ଆଉ ଆପଣମାନେ ବହୁତ ଏନ୍ଜୟମେଣ୍ଟ କରିପାରିବେ, ଏଣ୍ଟରଟେନମେଣ୍ଟ କରିପାରିବେ, ବହୁତ ବହୁତ କିଛି କରିପାରିବେ ହେଲା। ଏମିତି ଅଛି। ମୁଁ ଏପଟେ ଆସିକିନା ଆପଣମାନଙ୍କୁ ଟିକେ ଦେଖେଇ ଦିଏ। ତ ଦେଖନ୍ତୁ, ଏଠି ଆପଣମାନେ ଗାଧୋଇ ମଧ୍ୟ ପାରିବେ, ସବୁ କିଛି କରିପାରିବେ। ଏଠି ବୋଟ୍ ଗୁଡ଼ାକ ରହିଛି, ଦେଖନ୍ତୁ, ଖରାପ ବୋଟ୍ ମଧ୍ୟ ଅଛି ଆଉ ଭଲ ବୋଟ୍ ମଧ୍ୟ ଅଛି। ପାଣି ବହୁତ ସୁନ୍ଦର ଦେଖିବାକୁ ମିଳୁଛି। ସୋ ଗାଇସ୍, ଆପଣମାନଙ୍କୁ ଏପଟେ ଦେଖେଇ ଦେଇଛି। ଆଉ ବୁଦ୍ଧ ମନ୍ଦିରକୁ ଆମେ ଯିବା। ବୁଦ୍ଧ ମନ୍ଦିରକୁ ଗଲା ପରେ ଆପଣମାନଙ୍କୁ ବହୁତ ସୁନ୍ଦର ଖୁବସୁରତ ନଜାରା ବହୁତ ସାରା ଆପଣମାନଙ୍କୁ ଦେଖିବାକୁ ମିଳିବ, ବହୁତ କିଛି ବିଷୟ ଜାଣିବାକୁ ମିଳିବ। ତ ସେଇଟା ହିଁ ଆମେ ଭିତରକୁ ଏଣ୍ଟ୍ରି କରୁଛୁ ଭାଇ।
ଏଣ୍ଟ୍ରି କରିବା, ସବୁ କିଛି ଆମେ ଦେଖିପାରିବା। ଏଠି ବହୁତ ସାରା ଗାଡ଼ି ଗୁଡ଼ାକ ରହିଛି। ହେଉଛି ପାର୍କିଂ ଏରିଆ ଗାଇସ୍, ଏମିତି ପାର୍କିଂ ଏରିଆ ସବୁ ଏଠି ଗାଡ଼ି ଗୁଡ଼ାକ ରଖାଯାଏ, ଏଠି ପାର୍କିଂ କରାଯାଏ। ସେଇଟା ହିଁ ତ ଫୁଡ଼୍ କୋର୍ଟ ଗୁଡ଼ାକ ସେଠି ଲେଖା ହେଇଛି। ଦେଖ, ରିଫା ଫୁଡ଼୍ କୋର୍ଟ ଲେଖା ହେଇଛି ଆଉ ରିପା ହାଉସ୍ ଲେଖା ହେଇଛି ଆଉ କ୍ୟାଣ୍ଟିନ୍ ଟଏଲେଟ୍ ଲେଖା ହେଇଛି, ଏମିତି ଅଛି। ତ ଆମେ ଭିତରକୁ ଏଣ୍ଟ୍ରି କରିବା, ସବୁ କିଛି ଦେଖିପାରିବା ଆଉ ଜାଣିପାରିବା। ଠିକ୍ ଅଛି, ଚାଲନ୍ତୁ। ସୋ ହେ ଗାଇସ୍, ଇଣ୍ଟରେଷ୍ଟିଂ ଜାଗା ଆମେ ପହଞ୍ଚି ଗଲୁଣି ଫାଇନାଲି। ବହୁତ ସୁନ୍ଦର ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି, ମୋତେ ବି ବହୁତ ଭଲ ଲାଗୁଛି ହେଲା। ଦେଖନ୍ତୁ କେତେ ସୁନ୍ଦର ଦେଖିବାକୁ ମିଳୁଛି ଭାଇ। ଆଉ ଏଇଠୁ ଆଉ ଭିତରକୁ ଏଣ୍ଟ୍ରି କଲେ ଯେଉଁଟାକି ବୁଦ୍ଧ ମନ୍ଦିର ଅଛି, ସେଇଟା ଆପଣଙ୍କୁ ଦେଖିବାକୁ ମିଳିବ। ବଡ଼ ବିରାଟ ମନ୍ଦିର ହେଲା, ବହୁତ ବଡ଼ ବିରାଟ ମନ୍ଦିର ଆପଣଙ୍କୁ ଦେଖିବାକୁ ମିଳିବ। ବହୁତ ସାରା ଲୋକମାନେ ଆସିଛନ୍ତି ଏଠି ବୁଲାବୁଲି କରିବା ପାଇଁ। ତିଆରି କର ଭାଇ, କେଉଁଠୁ ଆସିଛ? ଆଚ୍ଛା, ଭଲ ଲାଗୁଛି? ଆଚ୍ଛା। ସୋ ହେ ଗାଇ, ସେଠି ଭାଇମାନେ ଅଛନ୍ତି, ସେମାନଙ୍କ ସେଠି କଥା ହେଇଯିବା। ଭାଇ, କେଉଁଠୁ ଆସିଛ ଭାଇ?
ମଧୁର ରମ୍ଭା। କେତେଟାରେ? ଆମେ ସକାଳ 6ଟାରୁ ବାହାରିଲୁ ଏଠୁ, 152 କିଲୋମିଟର।
ଆମର ଟୁରିଷ୍ଟ ପ୍ଲେସ୍ ଭାଇ।
ଆମେ 6 ଜଣ ଆସିଛୁ। ତାପରେ ଆସିଲା ଆସୁ ଏଇଟା ତ ଭଲ ଲାଗୁଛି।
ଆପଣ କେତେ ଥର ଆସିଛନ୍ତି ଏଠି?
ଏଇଟା ତ 4 ନମ୍ବର ଥର, ଆ ପୂର୍ବରୁ 3 ଥର ଆସିଛୁ। ଆଉ ଡେଭଲପ୍ ବି ହେଇଗଲାଣି କେତେ।
ଆଚ୍ଛା, ବହୁତ ସାରା ଡେଭଲପ୍ ହେଇଛି।
ହଁ, ଆଉ ଆମେ ତ ଆସିଲେ ସବୁ ବହୁତ ଏଣ୍ଟରଟେନମେଣ୍ଟ କରିଛୁ, କାହିଁକିନା ଆମେ ବାଇକ୍ରେ ଟ୍ରାଭେଲିଂ କରିକି ଆସିଛୁ।
ଆଚ୍ଛା,
ଆଉ ପ୍ଲେସ୍ ବି ଭଲ ଅଛି, ଆଉ କେତେ ଗୁଡ଼ାଏ ଡେଭଲପ୍ ହେଲାଣି।
ଆଉ ଆଗକୁ ଆସିବେ?
ନିଶ୍ଚିତ।
ଆଚ୍ଛା,
ଆମେ ତ ସାଙ୍ଗମାନେ ଆସିଥାଉଛୁ। ଆଉ ଥରେ ୱାନ୍ ଇୟର୍ ପରେ ସାଙ୍ଗମାନେ ପଳେଇଯିବେ, ଜବ୍ କରୁଛନ୍ତି ସବୁ। ୱାନ୍ ଇୟର୍ ପରେ ଆଉ ଥରେ ଆସିବୁ ଆଉ।
ହଉ ଠିକ୍ ଅଛି, thank you ଭାଇ।
ଠିକ୍ ହଁ।
ସୋ ହେ ଗାଇସ୍, ଭାଇଙ୍କ ସହ ଟିକେ କଥା ହେଇଗଲି ଆଉ ବହୁତ ଭଲ ଲାଗିଲା ସେମାନଙ୍କ ସହ କଥା ହେଇକିନା। ଆଉ ଆପଣମାନଙ୍କୁ ଏପଟରୁ ଯେଉଁ ଯାହା ଯେତିକି ଦେଖିବାକୁ ମିଳୁଛି, ସେଇ ସବୁ ଆପଣଙ୍କୁ ସିନେମାଟିକ୍ ବଗେରାରେ ବା ବହୁତ ସାରା ସୁଟ୍ କରିକି ଆପଣମାନଙ୍କୁ ଦେଖେଇଦେବି ହେଲା। ସେଇଟା ହିଁ ଏପଟେ ଦେଖନ୍ତୁ, ଭାଇମାନେ ବି ଅଛନ୍ତି। କେଉଁଠୁ ଆସିଛ ଭାଇ?
ଗଜପତି।
ଗଜପତି।
ମୋହନା।
ଘର କେଉଁଠି?
ମୋହନା।
ମୋହନା। ଆଚ୍ଛା, ଭଲ ଲାଗୁଛି?
ହଁ।
କେତେଟା ଆଡ଼ୁ ଆସିଲ?
ଆମେ 10ଟା ବେଳେ ଆଇଛୁ।
ଆଚ୍ଛା, କେତେଥର ଆଇଛ ଏଇଠି?
ଏଇଟା ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ଆସିଛ?
ହଁ।
ଆଚ୍ଛା, ଭଲ ଲାଗୁଛି ତ?
ହଁ।
ଆଉ ବିନ୍ଦାସ? ଆଚ୍ଛା,
ଲାଇକ୍ କର, ଫଲୋ କର ଭାଇକୁ।
Thank you ଭାଇ। ସୋ ହେ ଗାଇସ୍, ଏମିତି ଦେଖନ୍ତୁ, ଏମିତି ଅଛି। ତ ଫାଇନାଲି ପହଞ୍ଚିଗଲି। ଏଇଟା ହେଉଛି ବୁଦ୍ଧିଷ୍ଟ ଟେମ୍ପଲ୍। ଆଉ ଦେଖନ୍ତୁ ଖୁବସୁରତ ନଜାରା, ଅଲଗା ପ୍ରକାର ଡିଜାଇନ୍ ଗୁଡ଼ା ବନାଇଛନ୍ତି ଭାଇ, ଦେଖ। ସୋ ହେ ଗାଇସ୍, ମୁଁ ଆପଣମାନଙ୍କୁ ଭିତରକୁ ଏଣ୍ଟ୍ରି କରିକି ଦେଖାଇ ଦେଉଛି, ତ ଦେଖନ୍ତୁ ଆଉ ବହୁତ ଭଲ ବି ଲାଗିବ। ଠିକ୍ ଅଛି, ତ ସେଇଟା ହିଁ। ତ ଏପଟେ ବହୁତ ସାରା ଲୋକମାନେ ଆସିଛନ୍ତି, ଏଠି ଅଛନ୍ତି। ଭାଇ, କେଉଁଠୁ ଆସିଛ ଭାଇ?
ମୁଁ ଚନ୍ଦ୍ରପୁର ଆସିଛି ଭାଇ, ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ଆସିଛି।
ଚନ୍ଦନପୁର ଆସିଛ। ଆଚ୍ଛା, କେତେଥର ଆଇଛ?
ମୁଁ ଏଇଟା ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ଆଇଛ, ଭଲ ଲାଗୁଛି ନା?
ହଁ, ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ଆଉ କୁହନ୍ତୁ ହେଲେ ଆମର ଅଡ଼ିଏନ୍ସମାନଙ୍କୁ ଟିକେ କୁହ।
ଏଇଟା ଗଜପତି ଡିଷ୍ଟ୍ରିକ୍ଟରେ ଅଛି, ଯାହାକି ଦର୍ଶନୀୟ ସ୍ଥାନ। ମୁଁ ବି ଜବ୍ କରୁଛି, ଆମ ସାଙ୍ଗମାନେ ବି ଜବ୍ କରୁଛନ୍ତି। ତ ଗୋଟେ ଟାଇମ୍ ଗେଟ୍ ଟୁଗେଦର୍ ହେଇକି ଆସୁଛୁ ରାୟଗଡ଼ା ଡିଷ୍ଟ୍ରିକ୍ଟରୁ। ଏଇଟା 112 କିଲୋମିଟର ପଡ଼ିବ ଆମ ଘରରୁ। ତ ଏଇଟା ବୁଦ୍ଧିଷ୍ଟ ସବୁ ଅଛନ୍ତି ନେପାଳ ମାନେ। ଆମେ ତ କେବେ ଆସିନଥିଲୁ, ଫାର୍ଷ୍ଟ ଟାଇମ୍ ଦେଖୁଛୁ। ଖରାରେ ବି ବହୁତ ଭଲ ଲାଗୁଛି।
ଆଉ କୁହ, ଆସିବା ପାଇଁ କୁହନ୍ତୁ।
ଆସିବାଟା ତ ବହୁତ ଭଲ ରୋଡ଼ ଅଛି, ଆଉ ଏଠି ସମସ୍ତେ ମିଳାମିଶା ସବୁ ଭଲ ଅଛନ୍ତି। ଏବେ ଖାଇବାଟା ହିଁ ଜାଣିନୁ, ଯିବୁ ଖାଇବା ପାଇଁ ଆଉ।
Thank you ଭାଇ।
ହଁ, thank you.
ଆଉ ଭାଇଙ୍କ ସହ ଟିକେ କଥା ହେଇଗଲି। ଭାଇ, ଡିଜାଇନିଂ ଗୁଡ଼ାକ ଦେଖ ଭାଇ, କେମିତି ଗୋଟେ ଅଛି, ବଟ୍ ଭିତରକୁ ଏଣ୍ଟ୍ରି କରନ୍ତିନି ବୋଧେ। "Please do not touch the bell" ଏମିତି ଲେଖା ହେଇଛି ସବୁ। ଟଚ୍ କିଛି କରନି ବୋଲି ଲେଖା ହେଇଛି ଭାଇ। ତାର ରେଷ୍ଟ୍ରିକ୍ସନ୍ ଗୁଡ଼ାକ ଆମେ ଟିକେ ଫଲୋ କରିବା, ତ ସେଇଟା ହିଁ। ଏଇଠି ଗୋଟେ ବେଲ୍ ଦେଖନ୍ତୁ, ଏଇଟା ବେଲ୍ ମାରନ୍ତି ଏଇଠି। ଆପଣମାନେ ଦେଖନ୍ତୁ, ଏମିତି ଅଛି ହେଲା। ତ ଡିଜାଇନ୍ ଗୁଡ଼ାକ ତାର ଅଲଗା ପ୍ରକାର ଦେଖିବାକୁ ମିଳୁଛି। ତ ଦେଖନ୍ତୁ ଆପଣମାନେ। ତାପରେ ସିନେମାଟିକ୍ ସର୍ଟସ୍ ନେଇକିନା ଆପଣମାନଙ୍କୁ ଟିକେ ଏଣ୍ଟରଟେନମେଣ୍ଟ କରାଇବି। ଆଉ
ଗାଇସ୍, ଜିରାଙ୍ଗ ମଠର ଇତିହାସ। ସ୍ଥାପନ 1959ରେ ଚୀନ ଆକ୍ରମଣ ପରେ ତିବ୍ବତୀୟ ଶରଣାର୍ଥୀମାନେ ଭାରତ ଆସିଥିଲେ। ଏହି ସମୟରେ ଓଡ଼ିଶାର ଚନ୍ଦ୍ରଗିରିରେ ସେମାନଙ୍କ ପାଇଁ ଶିବିର ସ୍ଥାପନ କରାଯାଇଥିଲା। ନାମକରଣ: ତିବ୍ବତୀୟମାନେ ଏହି ସ୍ଥାନକୁ ପୁଣ୍ଟସଲିଂ କହନ୍ତି, ଯାହାର ଅର୍ଥ ଖୁସି ଏବଂ ସମୃଦ୍ଧିର ଭୂମି। ନିର୍ମାଣ: ମଠର ନିର୍ମାଣ କାର୍ଯ୍ୟ 2003 ମସିହାରେ ଆରମ୍ଭ ହୋଇ 2008ରେ ସମ୍ପୂର୍ଣ୍ଣ ହୋଇଥିଲା। ଏହାର ନିର୍ମାଣ ପାଇଁ ପ୍ରାୟ 8 କୋଟି ଖର୍ଚ୍ଚ ହୋଇଥିଲା। ଉଦ୍ଘାଟନ: 2010 ମସିହାରେ ଦଲାଇ ଲାମା ଏହି ମହାବିହାରକୁ ଉଦ୍ଘାଟନ କରିଥିଲେ। କଳା ଓ ସ୍ଥାପତ୍ୟ: ଏହା ରତନପୁରୀ ଶୈଳୀରେ ନିର୍ମିତ ଏବଂ ଏଠାରେ ପଦ୍ମସମ୍ଭବଙ୍କ ସମେତ ଅନେକ ବୁଦ୍ଧ ମୂର୍ତ୍ତି ରହିଛି। ଏହି ମଠ 2000ରୁ ଅଧିକ ବୌଦ୍ଧ ସନ୍ନ୍ୟାସୀ ଲାମାଙ୍କ ପାଇଁ ଏକ ଶିକ୍ଷା କେନ୍ଦ୍ର। ଏହା ଚନ୍ଦ୍ରଗିରି ନିକଟରେ ଥିବାରୁ ପର୍ଯ୍ୟଟକଙ୍କ ପାଇଁ ଏକ ପ୍ରମୁଖ ଆକର୍ଷଣ ଅଟେ। ଗାଇସ୍, ଜିରାଙ୍ଗ ମଠର ଇତିହାସ ଆପଣମାନଙ୍କୁ କମ୍ପ୍ଲିଟଲି ଡିଟେଲ୍ସରେ ଜଣାଇ ଦେଇଛି। ମୁଁ ଆଶା କରେ ଆପଣମାନଙ୍କୁ ଏହିସବୁ ଶୁଣି ଜାଣିପାରୁଥିବେ ବୋଲି। ଧନ୍ୟବାଦ।
ତ ଗାଇସ୍, ଏପଟେ ଯେଉଁଟାକି ରହିଛି ମନ୍ଦିର ଆଉ ଯାହା କିଛି ସିନ୍ ବଗେରା ଦେଖିବାକୁ ମିଳିବ, ସେଇ ସବୁ ଆପଣଙ୍କୁ ଦେଖେଇ ଦେଇଛି। ଆଉ ବର୍ତ୍ତମାନ ଆମେ ଯାଉଛୁ ସେପଟେ। ଏପଟେ ଆହୁରି ବହୁତ ସୁନ୍ଦର, ବହୁତ ଭଲ ଭ୍ୟୁ ଆପଣଙ୍କୁ ଦେଖିବାକୁ ମିଳିବ। ତ ସେଇଟା ହିଁ ଆପଣମାନେ ଦେଖ ଆଉ ଏନ୍ଜୟ କର। ନେଉଛ ଭାଇ?
5 ଟଙ୍କା ଲାଗି ଜଣକୁ।
5 ଟଙ୍କା ଜଣକୁ। ଏ ବିଷୟରେ ଟିକେ କୁହ ଭାଇନା। ଏ ବିଷୟରେ ଟିକେ କୁହ।
ଗେମ୍ ଖେଳୁଛି ମୁଁ।
ଗେମ୍ ଖେଳୁଛ? ବ୍ୟସ୍ତରେ ଅଛ କି? ଆଚ୍ଛା, ସୋ ଗାଇସ୍, ତାଙ୍କେ ଗେମ୍ ଖେଳୁଛନ୍ତି, ବ୍ୟସ୍ତରେ ଅଛନ୍ତି, ତେଣୁକରି ଟିକେ କଥା ହେଇପାରୁନାହାନ୍ତି। ଆଉ ସେଇଟା ହିଁ ତ ଜଣକୁ 5 ଟଙ୍କା ଏ ଭିତରକୁ ଏଣ୍ଟ୍ରି କରିବା ପାଇଁ। ଠିକ୍ ଅଛି, ତ ଆପଣମାନେ ଏଠି ଆସିକି ଏମିତି ଟିକେଟ୍ ବଗେରା କରିପାରିବେ। ତ ଚାଲ, ଫାଷ୍ଟ ଆମେ ଦେଇଦେବା ପେମେଣ୍ଟ। ନିଅ ଭାଇ। 10 ଟଙ୍କା ଦେଇଦେଉଛି ଭାଇ, ନିଅ ଭାଇ।
ରଖିଦିଅନ୍ତୁ।
ଆମେ ଏଣ୍ଟ୍ରି କରିବା ଭିତରକୁ ହେଲା, ଆସ। ତ ଏ ଗାଇସ୍, ସେଇଠି ବହୁତ ସାରା ଆପଣମାନଙ୍କୁ ଦେଖିବାକୁ ମିଳିବ, ବହୁତ ସୁନ୍ଦର ସୁନ୍ଦର ଭ୍ୟୁ ଗୁଡ଼ାକ, ସୁନ୍ଦର ସୁନ୍ଦର ମନଛୁଆଁ ଜିନିଷ ଗୁଡ଼ାକ ଆପଣମାନଙ୍କୁ ଦେଖିବାକୁ ମିଳିବ। ବହୁତ ସାରା ଏଠି ବଢ଼ିଆ ବନେଇଛନ୍ତି। ଆଉ ଆପଣମାନେ ଦେଖ, ଟିକେ ଏଣ୍ଟରଟେନମେଣ୍ଟ କର, ଏନ୍ଜୟ କର। ତ ମୋତେ ତ ବହୁତ ପିସଫୁଲ୍ ଲାଗୁଛି ଭାଇ, ବହୁତ ଭଲ ବି ଲାଗୁଛି। ଏଇଠି ଆପଣମାନେ ଦେଖିପାରୁଥିବେ ଏମିତି ଅଛି। ତ ଏଇଟା ବି ଆପଣମାନଙ୍କୁ ବୁଲେଇକିନା ଆପଣଙ୍କୁ ଦେଖେଇ ଦିଏ। ଏଇଟା ଏମିତି ଘୁରିବ ଭାଇ। ଏଠି ଲେଖା ହେଇଛି, ଦେଖ, ଟିକେ ଦେଖେଇ ଦିଅ ଭାଇ ବୋର୍ଡ଼ରେ। ଇମ୍ପୋର୍ଟାଣ୍ଟ ନୋଟିସ୍ ଲେଖା ହେଇଛି ଆଉ ଗୁରୁତ୍ୱପୂର୍ଣ୍ଣ ବିଜ୍ଞାପନ ଏମିତି ଲେଖା ହେଇଛି। ଟିକେ ଆମେ ଏପଟେ ବୁଲିବା, ତାପରେ ମଜା ଲାଗିବ। ଏମିତି ତାଙ୍କର ଗୋଟେ କଲଚର୍ ଗୁଡ଼ାକ ଅଲଗା ଅଛି ଭାଇ। ତାଙ୍କର କଲଚର୍ ଗୁଡ଼ାକ ସବୁ କିଛି ଅଲଗା, ଆଉ ତାଙ୍କର ପରମ୍ପରା ଯାହା ବି କିଛି ଯାହା ବି ରହିଛି ସେମାନଙ୍କର ବହୁତ କିଛି ଅଲଗା ରହୁଛି, ବହୁତ କିଛି ଗୋଟେ ଡିଫରେନ୍ସ ହେଲା ଆମର, ଯେଉଁଟାକି ଓଡ଼ିଆ ଲୋକମାନଙ୍କର ହଉ କି ହିନ୍ଦୀ ଲୋକମାନଙ୍କର ହଉ, ବହୁତ ଜଣଙ୍କର ଠାରୁ ଏମାନଙ୍କର ଗୋଟେ ଡିଫରେଣ୍ଟ ରହୁଛି, ଅଲଗା ପ୍ରକାର ଲାଗିବ। ତ ଆପଣମାନେ ବି ଆସ, ଏମିତି ଭିଜିଟ୍ କର। ମୁଁ ତ ବୁଲୁଛି ଭାଇ, ଦେଖ ଏମିତି ଅଛି ହେଲା, ଲେଖା ହେଇଛି। ଯାହାକୁ ବୁଝୁଛି ଭାଇ ପଢ଼ିବା ପାଇଁ, ସେମାନେ ପଢ଼ିକିନା ଟିକେ ବୁଝି ନିଅନ୍ତୁ ଆଉ ଜାଣି ନିଅନ୍ତୁ। ଆଉ ମୁଁ ଭାବୁଛି ସମସ୍ତଙ୍କୁ ଜଣା ନଥିବ, କେତେ ଜଣଙ୍କୁ ଜଣାଥିବ, କେତେ ଜଣଙ୍କୁ ଜଣା ନଥିବ ଭାଇ। କିଏ ଅଧିକ ପ୍ରାୟୋରିଟି ଷ୍ଟଡ଼ି ଉପରେ ଦେଉଥିବ ଆଉ ବିଭିନ୍ନ ବିଭିନ୍ନ ପ୍ରକାର ଲାଙ୍ଗୁଏଜ୍, ଡିଫରେଣ୍ଟ ଡିଫରେଣ୍ଟ ଲାଙ୍ଗୁଏଜ୍ ଗୁଡ଼ାକ ଶିଖିବା ପାଇଁ ଯିଏ ଟ୍ରାଏ କରିବ, ସିଏ ହିଁ ଏଇସବୁ ଜାଣିପାରିବ।
ତ ସେଇଟା ହିଁ ଏମିତି ବୁଲେଇବାର ଅର୍ଥ କ'ଣ, ଏମିତି ବେଲ୍ ବାଜିବାର ଅର୍ଥ କ'ଣ, ମୁଁ ବି ଜାଣିପାରୁନି। ସୋ ଗାଇସ୍, ବହୁତ ସାରା ଆପଣମାନଙ୍କୁ ବୁଲେଇକିନା ଦେଖେଇ ଦେଇଛି। ଏବେ ବର୍ତ୍ତମାନ ରହିଲା ଯାହା କିଛି ଏଇଠି ରହିଛି, ସେଇ ସବୁ ଆପଣମାନଙ୍କୁ ସିନେମାଟିକ୍ ବଗେରାରେ ଚୁ କରାଇବି। ତ ସେଇଟା ହିଁ ସିନେମାଟିକ୍ ନେବା ଫାଷ୍ଟ। ଚାଲ ଭାଇ, ସିନେମାଟିକ୍ ନେବା। ଆଉ ସୋ ଗାଇସ୍, ଆପଣମାନଙ୍କୁ ସିନେମାଟିକ୍ ବଗେରା ସବୁ କିଛି ଦେଖେଇ ଦେଇଛି, କେଉଁ ପ୍ରକାର ଅଛି, କେମିତି ଦେଖିବାକୁ ମିଳୁଛି, ସେଇ ସବୁ ଆପଣଙ୍କୁ ଦେଖେଇ ଦେଇଛି। ଯେଉଁଟାକି ଦେଖିବାକୁ ମିଳୁଛି, ସେଇ ସବୁ ଆପଣଙ୍କୁ ଦେଖେଇ ଦେଇଛି। ଆଉ ମୋତେ ବି ବହୁତ ଭଲ ଲାଗିଲା। ଆଉ ଆପଣମାନେ ବି ଆସନ୍ତୁ ଆଉ ଭିଜିଟ୍ କର ଏଭଳିଆ ସୁନ୍ଦର ମନ ଛୁଆଁ ଜାଗା ଟିକେ ଆସିକି ଆପଣମାନେ ଏଣ୍ଟରଟେନମେଣ୍ଟ କରିକି ଆଉ ଏନ୍ଜୟମେଣ୍ଟ କରିକି ମଜା ନେଇକି ଯାଆନ୍ତୁ। ଆଉ ଯଦି ଭିଡ଼ିଓ ପସନ୍ଦ ଆସିଲେ ତ ଲାଇକ୍ କର। ଆଉ ଏଭଳିଆ ନୂଆ ନୂଆ ବ୍ଲଗ୍ ଭିଡ଼ିଓ ଦେଖିବା ପାଇଁ ପସନ୍ଦ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିପାରିବେ। ଆଉ ବହୁ ମାତ୍ରାରେ ତୁମର ଭାଇକୁ ଭଲ ପାଇବାଟା ଦେବେ ବୋଲି ମୁଁ ଆଶା କରେ। ଆଉ ସମସ୍ତଙ୍କୁ କହୁଛି ଜୟ ହିନ୍ଦ, ବନ୍ଦେ ମାତରମ୍। ପୁଣି ଥରେ ଦେଖା ହେବା ନୂଆ ବ୍ଲଗ୍ରେ।